ଗୋପାଳପୁର ପଂଚାୟତ ଭାଜପା ପକ୍ଷରୁ ଶକ୍ତି କେନ୍ଦ୍ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ବଡ଼ଚଣା ନିର୍ବାଚନ ମଣ୍ଡଳୀର 43 ଗୋଟି ପଞ୍ଚାୟତରେ ଗତକାଲି ଶକ୍ତିକେନ୍ଦ୍ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଗୋପାଳପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଶକ୍ତିକେନ୍ଦ୍ର ସାଙ୍ଗଠନିକ ବୈଠକ ମାତୃକୃପା ଭବନଠାରେ ସଫଳତାର ସହିତ ସମ୍ପନ୍ନ ହୋଇଛି। ପଞ୍ଚାୟତ ସଭାପତି ଉତ୍ତମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଭାରୀ ରବୀନ୍ଦ୍ର କୁମାର ବାରିକ, ଚିନ୍ମୟ କୁମାର ଶାନ୍ତି, ଦିବ୍ୟରଞ୍ଜନ ବାରିକ, କୁଞ୍ଜବିହାରୀ ଜେନା, ନିରଞ୍ଜନ ମହାନ୍ତି, ମହେନ୍ଦ୍ର ସାମଲ, ବୁଥ ସଭାପତି ଏବଂ 5 ଜଣ ବିଏଲ୍ 2 ମାନେ ଯୋଗଦେଇ ଗୋପାଳପୁର ପଞ୍ଚାୟତର ପ୍ରତ୍ୟେକ ୱାର୍ଡର ବିଭିନ୍ନ ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ସମସ୍ୟାଗୁଡ଼ିକର ସମାଧାନ ଓ ସଂଗଠନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ 171 ନମ୍ବର ବୁଥ ସଭାପତି ସ୍ୱର୍ଗତ ନବକିଶୋର ରାଉତଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋପାଳପୁର ପଞ୍ଚାୟତର ଯୁବ ସଂଗଠକ ହିମାଂଶୁ ଶେଖର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ତୁଷାର ରଞ୍ଜନ ଦାସ, ଅଲେଖ ପ୍ରସାଦ ଅଧିକାରୀ, ପ୍ରଶାନ୍ତ ମହାନ୍ତି, ଉମାକାନ୍ତ ପାଢ଼ୀ, କୁଳମଣି ପରିଡ଼ା, ଅଧର ଜେନା, ବନୋଜ ଜେନା, କାଳନ୍ଦୀ ମହାନ୍ତି, ପ୍ରତାପ ବେହେରା, ମାନସ ବେହେରାଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ନିଷ୍ଠା, ସମର୍ପଣ ଓ ସହଯୋଗରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିବାରୁ ପରିଶେଷରେ ମହେନ୍ଦ୍ର କୁମାର ଶାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, SNI TV।